ଯଦି ଆପଣଙ୍କର ଟଙ୍କା ଦରକାର ଅଛି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଗୋଟିଏ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ମାତ୍ର 5 ମିନିଟ୍ରେ ଆଧାର କାର୍ଡ଼ ମାଧ୍ୟମରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ତାହେଲେ ଆପଣମାନେ କେମିତି ଋଣ ନେଇପାରିବେ ଏବଂ ଏ ନେଇ କ'ଣ ଅପଡ଼େଟ୍ ରହିଛି, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ ଯେ ପୂର୍ବରୁ ଲୋକମାନଙ୍କୁ ବ୍ୟକ୍ତିଗତ ଋଣ ପାଇବା ପାଇଁ ସେମାନଙ୍କର ଠିକଣା କିମ୍ବା ପରିଚୟ ପତ୍ର ଦେବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଆପଣ ଆଧାର କାର୍ଡ଼ ମାଧ୍ୟମରେ ବ୍ୟକ୍ତିଗତ ଋଣ ମଧ୍ୟ ନେଇପାରିବେ। ତାହା ପୁଣି 5 ମିନିଟ୍ରେ ଆପଣମାନେ ଋଣ ପାଇପାରିବେ। ବର୍ତ୍ତମାନ ବ୍ୟାଙ୍କଗୁଡ଼ିକରେ ଆଧାର କାର୍ଡ଼ ବ୍ୟବହାର କରି ଇ କେୱାଇସି ପେମେଣ୍ଟ କରିପାରିବେ। ସବୁଠାରୁ ସହଜ ଉପାୟ ହେଉଛି ଋଣ ପାଇଁ ଆବେଦନ କରିବା। ଆପଣଙ୍କୁ କେଉଁ ବ୍ୟାଙ୍କ ଋଣ ଦେବ ଦେଖନ୍ତୁ। ଆପଣଙ୍କର ଆଧାର ସାହାଯ୍ୟରେ ଆପଣ ବ୍ୟକ୍ତିଗତ ଋଣ ପାଇଁ ସହଜରେ ଆବେଦନ କରିପାରିବେ। ଏସ୍ବିଆଇ, ଏଚ୍ଡିଏଫ୍ସି ବ୍ୟାଙ୍କ ଏବଂ କୋଟାକ ମହିନ୍ଦ୍ରା ବ୍ୟାଙ୍କ ପରି ଦେଶର ଅନ୍ୟାନ୍ୟ ବ୍ୟାଙ୍କର ଗ୍ରାହକମାନେ ଆଧାର କାର୍ଡ଼ ମାଧ୍ୟମରେ ଋଣ ନେଇପାରିବେ। ଏହା ସହିତ ଆପଣଙ୍କର କ୍ରେଡିଟ୍ ସ୍କୋର ମଧ୍ୟ ଯାଞ୍ଚ କରିବାକୁ ପଡ଼ିବ। ଆପଣଙ୍କର କ୍ରେଡିଟ୍ ସ୍କୋର 750 କିମ୍ବା ତାରୁ ଅଧିକା ହେଇଥିବା କଥା। ସୂଚନା ଅନୁଯାୟୀ, ଆପଣ ଆଧାର କାର୍ଡ଼ ମାଧ୍ୟମରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଅନେକ ଥର ଆବେଦନ ଅନୁମୋଦନ ପାଇଁ 5 ମିନିଟ୍ ମଧ୍ୟରେ ଆସେ ଏବଂ ଆପଣ ଏହାକୁ ତୁରନ୍ତ ବରଖାସ୍ତ କରିପାରିବେ। ଆପଣଙ୍କୁ ଆଧାର କାର୍ଡ଼ ମାଧ୍ୟମରେ ଋଣ ନେବାକୁ ହେଲେ ଆପଣମାନେ କେମିତି ଆବେଦନ କରିପାରିବେ ଦେଖନ୍ତୁ। ଯଦି ଆପଣ ଆଧାର କାର୍ଡ଼ ମାଧ୍ୟମରେ ଋଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ବ୍ୟାଙ୍କର ଅଫିସିଆଲି ୱେବସାଇଟ୍କୁ ପରିଦର୍ଶନ କରନ୍ତୁ। ନହେଲେ ଆପଣ ଆପଣଙ୍କ ବ୍ୟାଙ୍କର ମୋବାଇଲ ଆପ୍ ବ୍ୟବହାର କରି ଆପଣଙ୍କର ବ୍ୟକ୍ତିଗତ ଋଣ ମଧ୍ୟ ଆବେଦନ କରିପାରିବେ। ଏହାପରେ ଆପଣ ଏକ ଓଟିପି ପାଇପାରିବେ, ଯାହାକୁ ଆପଣମାନଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ବର୍ତ୍ତମାନ ଆପଣମାନଙ୍କୁ ବ୍ୟକ୍ତିଗତ ଋଣର ବିକଳ୍ପ ବାଛିବାକୁ ହେବ, ଯେଉଁଥିରେ ଆପଣଙ୍କର ଋଣ ରାଶି ଏବଂ ଅନ୍ୟାନ୍ୟ ଆବଶ୍ୟକ ସୂଚନା ମଧ୍ୟ ଦେବାକୁ ପଡ଼ିବ। ଏହାପରେ ଆପଣଙ୍କୁ ପାନ୍ କାର୍ଡ଼ର ବିବରଣୀ ପାଇଁ ପଚରାଯିବ। ଏହା ବିଷୟରେ ଆପଣମାନଙ୍କୁ ପୁରା ପୂରଣ କରିବାକୁ ହେବ, ଯାହାପରେ ସମସ୍ତ ତଥ୍ୟ ବ୍ୟାଙ୍କ ଦ୍ୱାରା କ୍ରସ୍ ଯାଞ୍ଚ ହେବ। ଏହା କରିବା ପରେ ଯଦି ଆପଣଙ୍କର ଋଣ ରାଶି ଅନୁମୋଦିତ ହୁଏ, ତେବେ ଆପଣମାନଙ୍କ ଋଣ ପରିମାଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯିବ। ଠିକ୍ ଅଛି, ଏଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଗୋଟିଏ ଅପଡେଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡେଟ୍ ଜାଣିବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।